ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି ଘରେ ବସି କିପରି ଆପଣ ଗୋଲ୍ଡ ଫେସିଆଲ୍ କରିପାରିବେ। ଗୋଲ୍ଡ ଫେସିଆଲ୍ ଫେସିଆଲ୍ ମଧ୍ୟରୁ ନମ୍ବର 1 ଫେସିଆଲ୍ ଅଟେ, ଯାହାକୁ କରିବା ପାଇଁ ଆପଣଙ୍କୁ ସବୁବେଳେ ପାର୍ଲର ଯିବାକୁ ପଡ଼େ। କିନ୍ତୁ ଆଜି ମୁଁ ଆପଣଙ୍କୁ ଘରେ ଗୋଲ୍ଡ ଫେସିଆଲ୍ କରିବା ସହଜରେ ଓ ସିମ୍ପଲ୍ ଉପାୟରେ ଦେଖାଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହାକୁ କରିବା। ତ ଏହାକୁ କରିବା ପାଇଁ ଆମେ ଫାର୍ଷ୍ଟ କରିବା କ୍ଲିନଜିଂ, ଆମ ଫେସ୍କୁ କ୍ଲିନ୍ କରିବା। ତ କ୍ଲିନଜର୍ ବନେଇବା ପାଇଁ ଆପଣ ନେବେ ଗୋଟେ ଚାମଚ କଞ୍ଚା କ୍ଷୀର। ତ ଏଥିରେ ଏହିପରି ଏକ କଟନ୍ ପ୍ୟାଡ଼୍କୁ ଡିପ୍ କରି ନିଅନ୍ତୁ ଏବଂ ନିଜ ଫେସ୍କୁ ଭଲସେ କ୍ଲିନ୍ କରନ୍ତୁ। ଯଦି ଆପଣଙ୍କ ପାଖରେ କଟନ୍ ପ୍ୟାଡ଼୍ ନାହିଁ, ତ ଆପଣ ଖାଲି ନର୍ମାଲ୍ କଟନ୍ ବି କରିପାରିବେ, ନାହିଁ ତ ଆପଣ ହାତରେ ମଧ୍ୟ ଏହିପରି କ୍ଲିନ୍ କରିପାରିବେ। ତ ଏହିପରି କ୍ଲିନ୍ କରି ସାଙ୍ଗେ ସାଙ୍ଗେ ଫେସ୍ ଧୋଇବେନି। ଏହାକୁ 5 ମିନିଟ୍ ପାଇଁ ଫେସ୍ କଞ୍ଚା କ୍ଷୀରକୁ ଲାଗି ରହିବାକୁ ଦେବେ ଏବଂ 5 ମିନିଟ୍ ପରେ ନିଜ ଫେସ୍କୁ କ୍ଲିନ୍ କରିନିଅନ୍ତୁ। ତ ଏବେ ଆମେ କରିବା ସେକେଣ୍ଡ ଷ୍ଟେପ୍, ଯାହାକୁ ହେଉଛି ଷ୍ଟିମିଂ। ତ ଷ୍ଟିମିଂ ନେବା ପାଇଁ ଆପଣଙ୍କ ପାଖରେ ଯଦି ଷ୍ଟିମର୍ ଥିବ ତ ଭଲ କଥା, ନାହିଁ ତ ଆପଣ ଟିକେ ଗରମ ପାଣି ନିଅନ୍ତୁ। ତାକୁ ଏହିପରି ଭାବେ ଗୋଟେ ଟାୱେଲକୁ ସେଇ ପାଣିରେ ଡିପ୍ କରି ଚିପୁଡ଼ି ନିଅନ୍ତୁ ଏବଂ ନିଜ ଫେସ୍ରେ ଧୀରେ ଧୀରେ ହାଲକା ହାଲକା କରି ଏହିପରି ଭାବେ ଗୋଟେ ମିନିଟ୍ ପାଇଁ ଏହିପରି ଭାବେ ଷ୍ଟିମ୍ ନିଅନ୍ତୁ। ତ ଏହିପରି ଷ୍ଟିମ୍ ନେବା ଦ୍ୱାରା ଆପଣଙ୍କ ଚେହେରା ଭିତରୁ ସଫା ହୋଇଥାଏ ଓ ଓପନ୍ ପୋର୍ସ ବି କ୍ଲୋଜ୍ ହୋଇଯାଇଥାଏ ଏବଂ ଷ୍ଟିମିଂ ସାହାଯ୍ୟରେ ଆପଣ ଆପଣଙ୍କ ଚେହେରାକୁ ବହୁ ଦିନ ଧରି ଯବାନ ରଖିପାରିବେ। ଷ୍ଟିମିଂ ସାହାଯ୍ୟରେ ଆପଣଙ୍କ ଫେସ୍ ଡିପଲି କ୍ଲିନ୍ ହୋଇଯାଇଥାଏ। ତ ଦେଖନ୍ତୁ, ଏହିପରି ଗୋଟେ ମିନିଟ୍ ପାଇଁ ଷ୍ଟିମ୍ ନିଅନ୍ତୁ। ତ ଏବେ ଆମେ କରିବା ଥାର୍ଡ଼ ଷ୍ଟେପ୍, ଯାହାକି ହେଉଛି ସ୍କ୍ରବିଂ। ତ ସ୍କ୍ରବର ବନେଇବା ପାଇଁ ଆମେ ନେବା ଗୋଟେ ଚାମଚ ଚିନି, ଏଥିରେ ନେବେ ଗୋଟେ ଚାମଚ ଲେମ୍ବୁ ରସ ଏବଂ ଗୋଟେ ଚାମଚ ମହୁ। ଯଦି ଆପଣଙ୍କୁ ଲେମ୍ବୁ ରସ ସୁଟ୍ କରୁନି, ତ ଆପଣ ଲେମ୍ବୁ ରସ ସ୍କିପ୍ କରିପାରିବେ। ଏହାକୁ ଭଲ ଭାବେ ମିକ୍ସ କରିନେବେ ଏବଂ ଏଥିରୁ ନେଇ ଆପଣ ନିଜ ଫେସ୍ରେ ଧୀରେ ଧୀରେ ହାଲକା ହାଲକା କରି ମସାଜ କରିବେ। ତ ଏହିପରି ଭାବେ 1ରୁ 2 ମିନିଟ୍ ପାଇଁ ସ୍କ୍ରବିଂ କରିବେ। ତ ଏହିପରି ଭାବେ ସ୍କ୍ରବିଂ କରିବା ଦ୍ୱାରା ଚେହେରାରେ ଯେତେ ବି ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ ଓ ଡେଡ୍ ସ୍କିନ୍ ସେଲ୍ ଥିବ, ସବୁ ବାହାରିଯିବ। ଆପଣଙ୍କ ଫେସ୍ ଡିପଲି କ୍ଲିନ୍ ହୋଇଯିବ। ତ ଏହିପରି ସ୍କ୍ରବ୍ କରିସାରିବା ପରେ ନିଜ ଫେସ୍କୁ ନର୍ମାଲ୍ ପାଣିରେ ଧୋଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ଲାଷ୍ଟ ଷ୍ଟେପ୍ କରିବା, ଯାହାକି ହେଉଛି ଗୋଲ୍ଡ ଫେସିଆଲ୍ ପ୍ୟାକ୍ ବନେଇବା। ତ ଏଥିପାଇଁ ଆପଣ ନେବେ ଗୋଟେ ଚାମଚ ଦହି, ସେଥିରେ ନେବେ ଗୋଟେ ଚାମଚ ବେସନ, ଏଥିରେ ନେବେ ଅଧ ଚାମଚ କସ୍ତୁରୀ ହଳଦୀ ପାଉଡ଼ର, ନଥିବ ତ ନର୍ମାଲ୍ ହଳଦୀ ପାଉଡ଼ର ନେଇପାରିବେ ଏବଂ ଏଥିରେ ନେବେ ଗୋଟେ ଚାମଚ ଗୋଲାପ ଜଳ ଏବଂ ଆମେ ନେବା ଅଧ ଚାମଚ ଭର୍ଜିନ୍ କୋକୋନଟ୍ ଅଏଲ୍। ଯଦି ଆପଣଙ୍କ ପାଖରେ ଭର୍ଜିନ୍ କୋକୋନଟ୍ ଅଏଲ୍ ନାହିଁ, ଆପଣ ଆଲମଣ୍ଡ ଅଏଲ୍ ବି ୟୁଜ୍ କରିପାରିବେ, ଭିଟାମିନ୍ ଇର ଅଏଲ୍ ବି ୟୁଜ୍ କରିପାରିବେ, ଅଲିଭ୍ ଅଏଲ୍ ବି ୟୁଜ୍ କରିପାରିବେ। ଏସବୁ ଜିନିଷକୁ ଭଲ ଭାବେ ମିକ୍ସ କରି ନିଅନ୍ତୁ ଏବଂ ନିଜ ଫେସ୍ରେ ଭଲ ଭାବେ ଲଗାଇ ନିଅନ୍ତୁ। ଏହାକୁ ଭଲ ଭାବରେ ଲଗାଇ 15ରୁ 20 ମିନିଟ୍ ପାଇଁ ରଖନ୍ତୁ ଏବଂ ତାପରେ ଧୋଇ ନିଅନ୍ତୁ। ଫ୍ରେଣ୍ଡସ୍, ଏସବୁ ଜିନିଷ ଚେହେରାକୁ ଫେୟାର, ଗ୍ଲୋଇଂ ଓ ବ୍ରାଇଟ୍ ବନେଇବା ପାଇଁ ବହୁତ ଇଫେକ୍ଟିଭ୍ ଅଟେ, ଯାହା ଆମ ସ୍କିନ୍କୁ ସୁନ୍ଦର ଓ ଚମକଦାର ବନେଇବା ପାଇଁ ବେଷ୍ଟ ଅଟେ। ଏହି ଗୋଲ୍ଡ ଫେସିଆଲକୁ କରିବା ଦ୍ୱାରା ଆପଣଙ୍କ ଚେହେରା ଦେଖିବେ, ଆପଣଙ୍କ ଚେହେରା ବହୁତ ହି ସୁନ୍ଦର ହୋଇଯିବ। ଏହା ଆପଣଙ୍କ ଚେହେରା ଗୋଲ୍ଡ ଭଳି ନିଖାର ମଧ୍ୟ ଆପଣଙ୍କ ଚେହେରାରେ ଆସିଯିବ। ତ ଫ୍ରେଣ୍ଡସ୍, ଆପଣ ଏହି ଗୋଲ୍ଡ ଫେସିଆଲକୁ ନିହାତି ଥରେ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କ ଚେହେରାରେ କେତେ ଫରକ ଆସିଯିବ। ଆପଣଙ୍କ ଚେହେରା ବହୁତ ହି ଗୋରା, ବହୁତ ହି ସୁନ୍ଦର ହୋଇଯିବ। ସାଥିରେ ଦାଗ ଧବା ବି ଆପଣଙ୍କର ଦୂର ହୋଇଯିବ ଆଉ ଆପଣଙ୍କ ଚେହେରାରେ ଗୋଟେ ଗ୍ଲୋ ଆସିଯିବ। ତ ଫ୍ରେଣ୍ଡସ୍, ଆପଣ ଏହି ଗୋଲ୍ଡ ଫେସିଆଲକୁ ଘରେ ନିହାତି ଥରେ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ ନିହାତି କରିବେ ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ତାକି ମୋର ସବୁ ଭିଡ଼ିଓଜ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଏହା ବିଲକୁଲ ଫ୍ରି ଅଟେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.